ସେବକ ସଂଘ ପକ୍ଷରୁ ବୁଲା ପଶୁଙ୍କୁ ଖାଦ୍ୟ ବଣ୍ଟନ। ସାରା ରାଜ୍ୟରେ ଦ୍ୱିତୀୟ ଲହରୀ କରୋନା ବ୍ୟାପିବାର ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଯୋଗୁଁ ଏ ଅଞ୍ଚଳରେ ବୁଲୁଥିବା ବୁଲା କୁକୁର, ଷଣ୍ଢ, ମାଙ୍କଡ଼ମାନଙ୍କୁ ସେବକ ସଂଘ ଦ୍ୱାରା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଗୋପ ବ୍ଲକ ଯୁବ ମୋର୍ଚ୍ଚା ସଭାପତି ଶିବପ୍ରସାଦ ସ୍ୱାଇଁ, ଉପସଭାପତି ଯୋଗେନ୍ଦ୍ର ଜେନା, ଧନୁଆ ମଣ୍ଡଳ ଯୁବ ସଭାପତି ରମେଶ ଜେନା, ସାଧାରଣ ସମ୍ପାଦକ ସୁଦର୍ଶନ ମଲ୍ଲିକ, ଧନୁଆ ମଣ୍ଡଳ ଉପସଭାପତି ଅଜୟ ଜେନା ଉପସ୍ଥିତ ରହି ଚାରଛକ ଅଞ୍ଚଳରେ ବୁଲୁଥିବା ପଶୁମାନଙ୍କୁ ଚୋକଡ଼, କଦଳୀ, କୁଣ୍ଡା ପାଣି ଦେଇଥିବା ବେଳେ ମାଙ୍କଡ଼ ଏବଂ କୁକୁରମାନଙ୍କୁ ବିସ୍କୁଟ ଦେଇଥିଲେ। କରୋନା ସମୟରେ ହୋଟେଲ, ଜଳଖିଆ ଦୋକାନ ସବୁ ବନ୍ଦ ଥିବାବେଳେ ଏ ଅଞ୍ଚଳରେ ବୁଲୁଥିବା ପଶୁମାନଙ୍କୁ ଖାଦ୍ୟ ଦେଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଆପଣ ପରିଚୟ?
ଶିବପ୍ରସାଦ ସ୍ୱାଇଁ, ଗୋ ବ୍ଲକ ଯୁବମୋର୍ଚ୍ଚା ସଭାପତି।
କ'ଣ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇ ଯେଉଁ ଷଣ୍ଢ ମାଙ୍କଡ଼ ଖାଦ୍ୟ ଦେଉଛନ୍ତି, କରିବା ଉଦ୍ଦେଶ୍ୟ କ'ଣ?
ଏ ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ଆଦେଶ କ୍ରମେ ଗୋପ ନିମାପଡ଼ା ଯୁବମୋର୍ଚ୍ଚା ତରଫରୁ ବୁଲା ପଶୁଜନ୍ତୁମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି ଏବଂ ପ୍ରଦାନ କରାଯାଇ ଦିଆଯାଉଛି ଖାଇବା ପାଇଁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପରି ମହାମାରୀ ସମୟରେ ଲୋକ ଯେମିତି ତାଲାବନ୍ଦ ଅବସ୍ଥାରେ ଘରେ ରହିଛନ୍ତି, ଏ ଯେଉଁ ପ୍ରାଣୀମାନେ ରୋଡ଼ରେ ବୁଲୁଛନ୍ତି ତାଙ୍କମାନେ ଖାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗୋଟେ ପ୍ରୟାସ ଜାରି ରଖିଛି ସେବା ହିଁ ସଂଗଠନ କାର୍ଯ୍ୟ ଜରିଆରେ ଗୋପ ଆଉ ନିମାପଡ଼ା ଯୁବମୋର୍ଚ୍ଚା ଏହାକୁ ଜାରି ରଖିଛି ଏବଂ ଆଗାମୀ ଦିନରେ ଆଉ କେମିତି ଭଲ ହେବ ଆଉ ଅଧିକରୁ ଅଧିକ ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯିବ, ସେଥିପାଇଁ ଜାରି ରହିବ।
ଏଥିପାଇଁ କେତେ ଦିନ ଏଇ ସଂଗ୍ରାମ ଚାଲିବ?
ଏ ସଂଗ୍ରାମ ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିଥିବ, ଏ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଏ ସଂଗ୍ରାମକୁ ବହୁତ ଦିନ ଆଗକୁ ନେବ।
ଆପଣଙ୍କ ଟିମ୍ କେତେ ଜଣ କାମ କରୁଛନ୍ତି?
ଏଥିରେ 2ରୁ 3ଟି ମଣ୍ଡଳ ସଭାପତି ଯୋଡ଼ି ହୋଇଛନ୍ତି ଏବଂ ଯୁବମୋର୍ଚ୍ଚାର 10ରୁ 20 ଜଣ ଯୁବକ କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି। ଆମେ ପାଖାପାଖି 400 କୋଣାର୍କ, ନିମାପଡ଼ା, ଗୋପ ଏ ସ୍ଥାନରେ ସମସ୍ତ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଉଛି।
ଆପଣ ପରିଚୟ ଟିକେ କୁହନ୍ତୁ।
ଧନୁଆ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ରମେଶ ଜେନା।
ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମର ଗୋଟେ ଉଦ୍ଦେଶ୍ୟ ଆଉ କେତେ ଦିନ ପରେ ଚାଲିବ, କ'ଣ କରିବା ପାଇଁ ଚାହୁଁଛନ୍ତି, ଏ ଉଦ୍ଦେଶ୍ୟ କରିବାର ଉଦ୍ଦେଶ୍ୟ କ'ଣ?
ପ୍ରଭାତୀ ଅପାଙ୍କ ନିର୍ଦ୍ଦେଶ କ୍ରମେ ଆମ ଯୁବମୋର୍ଚ୍ଚାର ନିମାପଡ଼ା ଗୋପ ଯୁବମୋର୍ଚ୍ଚାର ଭାଇ ବନ୍ଧୁ ଭାଇମାନେ ସବୁ ମିଶିକିରି ଏ ଯେଉଁ କରୋନା ମହାମାରୀ ସମୟରେ ଆମେ ଲକଡାଉନ୍ ସମୟରେ ଘରୁ ଲୋକ ବାହାରି ପାରୁନାହାନ୍ତି, ପଶୁପକ୍ଷୀମାନେ ଖାଇବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେମାନଙ୍କୁ ଗୋଟେ ଇଏ ଲକ୍ଷ୍ୟରେ ଆମେ ପ୍ରୟାସ ଜାରି ରଖିଛୁ, ବୁଲା ଜନ୍ତୁମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ, ଖାଦ୍ୟ ବଣ୍ଟନ ଲକ୍ଷ୍ୟରେ।